ଲଗାଣ ବର୍ଷାରେ ବେହାଲ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି। ଅନେକ ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ଡ୍ରେନ୍ ସଫା ହେଉନଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଫଳରେ ମୁଖ୍ୟ ରାସ୍ତାରେ ଜମି ରହୁଛି ଡ୍ରେନ୍ ପାଣି। ଡ୍ରେନ୍ ସମସ୍ୟା ନେଇ ଏନ୍ଏସି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ରାସ୍ତାରେ ପାଣି ଜମୁଥିବାରୁ ଯାଆସରେ ହଇରାଣ ହେଉଛନ୍ତି ଲୋକେ। ତୁରନ୍ତ ଡ୍ରେନ୍ ସଫା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇଟା ଡିସିସନ୍ ଆମର କ'ଣ କରିମୁ? ଏଣେ ଘରେ ପାଣି, ଘର ଚାରିପାଖେ ସବୁ ପାଣି, ଘର ଆଗରେ ପାଣି ରହୁଛି। ସେପଟର ପାଣି ଛାଡ଼ୁନାହାନ୍ତି ଆମକୁ, ସେପଟର ବନ୍ଧ ବାଗେଇ ଦେଇଛନ୍ତି, ବନ୍ଧ ବାଗେଇକି ଛାଡ଼ୁନାହାନ୍ତି ପାଣି। ଆମେ ଆଉ କିଭଳିଆ ନାଳ କାଟିଲା ଖୁଣୁ ଆମେ ଗାଳି ଗୁଲଜ ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଆମେ ଆଉ କି ଡିସିସନ୍ ନେବୁ?
ଡ୍ରେନ୍ ତ କରୁନାହାନ୍ତି ନା ବା ଆମେ ତ ଅସୁବିଧାରେ। ଆମର ରୋଷେଇ ଘରେ ପାଣି ପଶୁଛି, ଚୁଲାରେ ପାଣି ପଶୁଛି, ଆମେ ରୋଷେଇ କରିକି ଖାଇପାରୁନୁ, ଲାଟ୍ରିନ୍ ଯାଇପାରୁନୁ, ବାଡ଼ି ସାରା ପାଣି ଦୁଆ, ଆମର ଘରେ ବି ପାଣି ପଶିଲାଣି। ଆଉ ଆମେ ତ ଅସୁବିଧାରେ ରହୁଛୁ, କିଛି ତ ସୁବିଧା କରୁନାହାନ୍ତି। ଜମୁଛି, ଡ୍ରେନ୍ ନାହିଁ, ଡ୍ରେନ୍ କରୁନାହାନ୍ତି, ଆମକୁ ଅସୁବିଧାରେ ପକାଉଛନ୍ତି। ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଜ୍ୱର ପଡ଼ି ସାରିଲୁଣି ସବୁ, ସମସ୍ତଙ୍କ ଦେହ ବି ଖରାପ ହେଲାଣି।
ଆମେ ପୁରୁଣା ରୋଡ଼ ଯେତେବେଳେ ଥିଲା ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ନୂଆ ରୋଡ଼ ହେଇଗଲା, ଏଠି ଡ୍ରେନେଜ ପାଣି ଡ୍ରେନେଜର ସୁବିଧା ନାହିଁ। ପ୍ରତି ଯେତେ ଥର ବର୍ଷା ହେଉଛି ଏଠି, ପ୍ରାୟ ଟାଇମ୍ରେ ବର୍ଷା ଅଧିକ ପାଣି ହେଲା ମାନେ ସାଙ୍ଗେ ସାଙ୍ଗେ ଘରକୁ ପାଣି ପଶିବ। ତାପରେ ପାଣି ନିଷ୍କାସନ ପାଇଁ ଆମେ ବାରମ୍ବାର ପ୍ରଶାସନକୁ ଗୁହାରି କରିଛୁ, ଯେମିତି ଏନ୍ଏସିର ଯେଉଁ ଅଧ୍ୟକ୍ଷ ତାଙ୍କ ପାଖରେ ଯାଇ ଗୁହାରି କରିଛୁ, ଆପ୍ଲିକେସନ୍ ମଧ୍ୟ ଦେଇସାରିଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉ।